ମାନବିକତା ହେଉଛି ଅନ୍ୟମାନଙ୍କ ପ୍ରତି ଦୟାଳୁ, ଭାବପ୍ରବଣ ଏବଂ ସହାନୁଭୂତିଶୀଳ ହେବାର ଗୁଣ। ଏହା ସମସ୍ତଙ୍କ ପାଖରେ ରହିବା ଦରକାର। କିନ୍ତୁ ଆଜିକାଲି କାହା ପାଖରେ ମିଳିବା ବହୁତ କଷ୍ଟସାଧ୍ୟ ହୋଇଯାଇଛି। ସମସ୍ତେ ନିଜ ନିଜର ଜୀବନରେ ବ୍ୟସ୍ତତା କେତେ ଏତେ ସ୍ୱାର୍ଥପର ପାଲଟି ଯାଇଛନ୍ତି ଯେ ଜଣେ ମରିଯାଉଥିଲେ ବି ପାଣି ଟୋପେ ବି ଦିଅନ୍ତି ନାହିଁ। କିନ୍ତୁ ସମସ୍ତେ ଏକାପରି ନୁହନ୍ତି। ଆଜିର ଏଭଳି ସ୍ୱାର୍ଥପର ଦୁନିଆରେ ମଣିଷ ପଣିଆ ବଞ୍ଚି ରହିଛି। ଏହାକୁ ପ୍ରମାଣ କରି ଦେଖାଇଲେ ଏକ ଅଜଣା ସାମ୍ବାଦିକ ଏବଂ ବନପାଳ ଶ୍ରୀଯୁକ୍ତ କଳାବଦନ ଦାସ। ସାମ୍ବାଦିକ ଜଣକ ନିଜ ପରିଚୟ ଦେବାକୁ ମନା କରିଛନ୍ତି। ସେ କହିଛନ୍ତି ଯେ ନାମରେ କିଛି ନାହିଁ, କାମରେ ବିଶ୍ୱାସ ରଖନ୍ତୁ। ବିଚରା ମାଙ୍କଡ଼ର ହାତଟି ଭଲ ହୋଇଯାଉ ବୋଲି ସେ ଭଗବାନ ଶ୍ରୀରାମଙ୍କୁ ପ୍ରାର୍ଥନା କରିଛନ୍ତି। ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ତାରାସିଂ ବନାଞ୍ଚଳର ଗାଇଗଣ୍ଡା ସେକ୍ସନରେ ଗଣେଶ ପୂଜା ଦିନ ଏକ ପାତି ମାଙ୍କଡ଼ର ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲା। ସେ ସମୟରେ ଜଣେ ସାମ୍ବାଦିକ ଏହାକୁ ଦେଖି ତାରାସିଂ ବନାଞ୍ଚଳ ମୁଖ୍ୟାଳୟ ବନପାଳ କଳାବଦନ ଦାସଙ୍କୁ କଲ୍ କରି ମାଙ୍କଡ଼ର ଅବସ୍ଥା ବିଷୟରେ ଜଣାଇଥିଲେ। ବନପାଳ କିଛି ବ୍ୟକ୍ତିଗତ କାର୍ଯ୍ୟ କରୁଥିଲେ, କିନ୍ତୁ ନିଜ କାର୍ଯ୍ୟକୁ ଅଧାରେ ଛାଡ଼ି ସେ ମାଙ୍କଡ଼ ନିକଟରେ ଆସି ପହଞ୍ଚି ଦେଖିଥିଲେ ମାଙ୍କଡ଼ଟିର ହାତ ଭାଙ୍ଗି ଯାଇଛି। ସେ ମାଙ୍କଡ଼ଟିକୁ ବନାଞ୍ଚଳ ମୁଖ୍ୟାଳୟକୁ ନେଇ ସେଠାରେ ପଶୁ ଡାକ୍ତରଙ୍କୁ ଡାକିଥିଲେ। ପରେ ଭଞ୍ଜନଗର ସ୍ଥିତ ପଶୁ ଡାକ୍ତରଖାନାରେ ଚିକିତ୍ସା ନହେବା ଫଳରେ ଆସ୍କାସ୍ଥିତ ପଶୁ ଡାକ୍ତରଖାନାକୁ ନେଇ ସେଠାରେ ମାଙ୍କଡ଼ଟିକୁ ଅସ୍ତ୍ରୋପଚାର କରି ମାଙ୍କଡ଼ଟିର ଚିକିତ୍ସା କରୁଛନ୍ତି। ଏକ୍ସରେ କରିବା ପରେ ମାଙ୍କଡ଼ଟିର ଏକ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। ପରେ ମାଙ୍କଡ଼ ହାତକୁ ଅସ୍ତ୍ରୋପଚାର କରି ରଡ୍ ଲଗାଯାଇଥିଲା। ବର୍ତ୍ତମାନ ମାଙ୍କଡ଼ର ସ୍ୱାସ୍ଥ୍ୟାବସ୍ଥାରେ ବହୁତ ସୁଧାର ଆସିଛି, କିନ୍ତୁ ଗୋଟେ ଗୋଡ଼ ଅଚଳ ଅଛି। କହିବାକୁ ଗଲେ ବର୍ତ୍ତମାନ ହାତଟି 100%ରୁ 80% ଭଲ ହୋଇସାରିଲାଣି। ମାଙ୍କଡ଼ଟି ବନାଞ୍ଚଳ ପରିସର ଭିତରେ ଖୁସିରେ ଖେଳି ବୁଲୁଛି। ଆଜିକାଲି ଦୁନିଆରେ ରାସ୍ତା କଡ଼ରେ କି ଦୁର୍ଘଟଣାରେ ପ୍ରାଣ ହରାଇ ବସୁଥିଲେ ମଧ୍ୟ କେହି ବି ଆମ୍ବୁଲାନ୍ସକୁ ଯୋଗାଯୋଗ ବା ପାଣି ଟୋପେ ବି ଦେଉନାହାନ୍ତି। ଅଜଣା ସାମ୍ବାଦିକ ଏବଂ ବନପାଳଙ୍କ ଏହି ମଣିଷ ପଣିଆ ଦର୍ଶାଉଛି ଯେ ଦୁନିଆରେ ଏମିତି ବି ମଣିଷ ଅଛନ୍ତି, ଯିଏକି ନିରୀହ ବେଜୁବାନ ପଶୁମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି।
ଆପଣଙ୍କ ପରିଚୟ?
କଳାବଦନ ଦାସ, ତାରାସିଂ ଫରେଷ୍ଟର।
ଆପଣ ତ ମାଙ୍କଡ଼ଟି ଦୁର୍ଘଟଣା ଅବସ୍ଥାରେ ପଡ଼ିଥିଲା, ଆପଣ କେମିତି ଜାଣିଲେ? ତା ପାଖକୁ କେମିତି ଗଲେ, କେମିତି ଆଣିଲେ?
ଆମକୁ ଜଣେ ଆପଣଙ୍କର ହିଁ ସାମ୍ବାଦିକ ଭାଇ ଜଣେ ଖବର ଦେଇଥିଲେ ଏବଂ ଖବର ପାଇବା ପରେ ଆମେ ଯାଇକି ସେ ମାଙ୍କଡ଼ଟିକୁ ଉଦ୍ଧାର କରି ଆଣିଥିଲୁ।
ସାମ୍ବାଦିକ ଜଣଙ୍କ ପରିଚୟ?
ନାଇଁ, ସେ ତ ପରିଚୟ ଦେବା ମନା କରିଛନ୍ତି।
କ'ଣ କହିଲେ କି?
ତ ସେ କହିଲେ ମାନେ ଗୋଟେ ପଶୁର ଜୀବନ ବଞ୍ଚିଯାଉ, ଆଉ ଏଥିରେ ସାହାଯ୍ୟର କଥା କିଛି ନାହିଁ।
ମାଙ୍କଡ଼ଟିର ହାତ ଭାଙ୍ଗିଥିଲା, ଆପଣ ଆଣିଲେ, ଦେଖିଲେ, ଏକ୍ସରେ କାଢ଼ିଲେ, କେମିତି କ'ଣ ଆପଣ ଟ୍ରିଟମେଣ୍ଟ କରୁଛନ୍ତି ତାକୁ?
ଆମେ ଯେତେବେଳେ ଆଣିଲୁ ମାଙ୍କଡ଼ଟି, ଦେଖିଲୁ ତାର ହାତ ମାନେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଏବଂ ଭଞ୍ଜନଗର ଚିକିତ୍ସାଳୟକୁ ନେଇଥିଲୁ, ପଶୁ ଚିକିତ୍ସାଳୟକୁ, ଏବଂ ସେଠାରେ ଏକ୍ସରେ କାଢ଼ିବାକୁ ଡକ୍ଟର କହିଥିଲେ। ଏବଂ ଏକ୍ସରେ କାଢ଼ିବା ପରେ ଆପଣ ବି ଦେଖିଥିବେ ସେ ହାତ ଟିକେ ଗଡ଼ି ଯାଇଥିଲା। କିନ୍ତୁ ଭଞ୍ଜନଗର ଯିଏ VS ଥିଲେ, ସିଏ ତ ମନା କରିଥିଲେ। ସେ କହିଲେ କି ଆମ ପାଖରେ ସର୍ଜରୀ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତ ଆମକୁ ସଜେସନ୍ କରିଥିଲେ ଆସ୍କା ନେବା ପାଇଁ ଏବଂ ଆମେ ତାକୁ ପରବର୍ତ୍ତୀ ସମୟରେ ଆସ୍କା ନେଇକି ତାର ଟ୍ରିଟମେଣ୍ଟ କରି ଆଣିଥିଲୁ।
ଏଠି ମାଙ୍କଡ଼ଟି ନିଜ ପିଲା ଭଳି ଆପଣ ଦେଖୁଛନ୍ତି ତାକୁ, କେମିତି ଲାଗୁଛି?
ନିଶ୍ଚିତ ଭାବେ ଆମର ରୁଚି ରହିଛି ଏଇ ଡିପାର୍ଟମେଣ୍ଟରେ, ଯେହେତୁ ଜଙ୍ଗଲ ବିଭାଗ ସହିତ ଏବଂ ପଶୁପକ୍ଷୀ ସହିତ ଆମର ଘନିଷ୍ଠ ସମ୍ପର୍କ ରହିଛି। ନିଶ୍ଚିତ ଭାବେ ଗୋଟେ ବେଜବାନ ପ୍ରାଣୀକୁ ଆମେ ଯଦି କ୍ଷତାକ୍ତ ଅବସ୍ଥାରେ ଦେଖିବୁ, କେବେ ହେଲେ ବି ଆମର ଦେହ ସହିବନି ଏବଂ ଆମେ ତାକୁ ଏଇ ସମୟରେ ଆଣି ତାକୁ ଟ୍ରିଟମେଣ୍ଟ କରି ଆମେ ତାକୁ ରଖିଛୁ। ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ତାର ପୁଣି ପ୍ରାକୃତିକ ତାର ବାସସ୍ଥଳୀକୁ ଆମେ ପଠାଇଦେବୁ।
ଜଗନ୍ନାଥ ପ୍ରସାଦ, ରାଜେଶ୍ୱର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।